ଷ୍ଟାର୍ଟ ହେଉଛି, ହର୍ନ ବାଜୁଛି, ଆକ୍ସିଲେରେଟର ମୋଡ଼ିଲେ ସାଇକେଲ ଆଗକୁ ଚାଲୁଛି। ସାଇକେଲ ଭଳି ଦେଖାଯାଉଛି, ହେଲେ କାମ ମୋଟର ସାଇକେଲ ପରି। ନା ଡିଜେଲ ନା ପେଟ୍ରୋଲ, ବ୍ୟାଟେରୀରେ ଚାଲୁଛି ଏହି ସାଇକେଲ। ଏପରି ନିଆରା ଉଦ୍ଭାବନ କରିଛନ୍ତି ଜଣେ ଯୁକ୍ତ 3 ବିଜ୍ଞାନ ଛାତ୍ର। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ସାଜନପୁର କସବା ଗାଁର ଜୀବନଜ୍ୟୋତି ନାୟକ ତିଆରି କରିଛନ୍ତି ଏହି ସାଇକେଲ। ପରିବେଶକୁ ପ୍ରଦୂଷଣ ମୁକ୍ତ କରିବା ଜୀବନଜ୍ୟୋତିଙ୍କ ଲକ୍ଷ୍ୟ। 3 ଘଣ୍ଟା ଚାର୍ଜ ହେଲେ 35ରୁ 40 କିଲୋମିଟର ଗଡ଼ିପାରିବ ଏହି ସାଇକେଲ। ବ୍ୟାଟେରୀ ସରିଗଲେ ପେଡାଲରେ ବି ଚାଲିବ। ଏଥିରେ ଲିଥିୟମ୍ ଆୟନ ବ୍ୟାଟେରୀ, 24 ଭୋଲ୍ଟର 250 ୱାଟ୍ର gear motor, headlight, horn, accelerator, brake ଲାଗିବା ସହ ମୋବାଇଲ ଚାର୍ଜ କରିବାର ସୁବିଧା ବି ଅଛି। ମୋଟ 13,500 ଟଙ୍କାରେ ତିଆରି ହୋଇଛି ଜୀବନଜ୍ୟୋତିଙ୍କ ଏହି ବ୍ୟାଟେରୀ ସାଇକେଲ।
ସାଇକେଲ କରିବାର ଚିନ୍ତାଧାରା ମୋତେ +2ରୁ ଆସିଲାଣି। ଏ ସାଇକେଲରେ ଆପଣଙ୍କର ଫାଷ୍ଟ ହେଉଛି 24 ଭୋଲ୍ଟ 250 ୱାଟ୍ର ଯେଉଁ ଗିୟର ମୋଟର ଲାଗିଛି ଆଉ ଲିଥିୟମ୍ ଆୟନ ବ୍ୟାଟେରୀ ଲାଗିଛି, ଯେଉଁଟାକି ଆପଣଙ୍କର 12 ଭୋଲ୍ଟ 10 ଆମ୍ପିୟରର ବ୍ୟାଟେରୀ। ଆଉ ଏଥିରେ କଣ୍ଟ୍ରୋଲ କରିବା ପାଇଁ ଏକ୍ସିଲେଟର ଅଛି, ହର୍ନ ଅଛି, ଲାଇଟ୍ ଅଛି ଆଉ ଇଲେକ୍ଟ୍ରିକ୍ ବ୍ରେକ୍ ଅଛି। ଆଉ ଏଥିରେ କି ବି ଅଛି ଷ୍ଟାର୍ଟ ପାଇଁ।
ପିଲାବେଳୁ ବୈଦ୍ୟୁତିକ ଉପକରଣକୁ ନେଇ କିଛି ନୂଆ କରିବାର ଇଚ୍ଛା ରଖିଥିବା ଜୀବନଜ୍ୟୋତି ଏହି ସାଇକେଲ ତିଆରି କରି ଏଥିରେ ପାଠ ପଢ଼ିବାକୁ ଯାଉଛନ୍ତି। ଏହି ସାଇକେଲକୁ ଆକର୍ଷଣୀୟ ଷ୍ଟିକରିଂ କରିବା ସହ ଏହାର ନାଁ ଦେଇଛନ୍ତି ଏଲ୍ ବେଞ୍ଚ। ତାଙ୍କର ଏଭଳି ନିଆରା ଉଦ୍ଭାବନ ପାଇଁ ତାଙ୍କ ପରିବାରରୁ ଆରମ୍ଭ କରି ଅଞ୍ଚଳବାସୀ ବେଶ୍ ଖୁସି।
ତାକୁ ଯେତେ ମନା କଲେ ବି, ବାବା ତୁ ଏଇଟା ଭାଙ୍ଗନା, ଏଟା ବାଗାନା, ଏଟା ତିଆରି କରନା, ସେ କିଛି ବି ମାନେନି। ମୁଁ ସବୁବେଳେ କିଛି ନା କିଛି କାମ କରିବାକୁ ଚାହେଁ। ଯାହା ହଉ, ତାର ଯଦି ଆଜି ଗୋଟେ ଚାହିଁଲା ଯେ ମା, ମୁଁ ଗୋଟେ ମାର୍କେଟକୁ ଛାଡ଼ିବି ସାଇକେଲଟା ଆଉ ମୁଁ ଏମିତି କରିବି, ମୁଁ ତ କ'ଣ କରିବାକୁ ଇଚ୍ଛା ଅଛି କରୁ।
ମୁଁ ଏଇ ଦିନେ 2 ଦିନ ଭିତରେ ଆସିଲି ବାହାରୁ। ଆସିଲା ପରେ ଦେଖିଲି ତା ସାଇକେଲ ବନେଇଛି, ବହୁତ ଭଲ ହେଇଛି। ତାକୁ ବି ମୁଁ ଟିକେ ଚଲେଇକି ଦେଖିଲି।
ବିନା କୌଣସି ତାଲିମରେ ଏଭଳି ନିଆରା ଉଦ୍ଭାବନ କରି ପରିବେଶକୁ ପ୍ରଦୂଷଣ ମୁକ୍ତ କରିବାର ବାର୍ତ୍ତା ଦେଇ ଜୀବନଜ୍ୟୋତି ବେଶ୍ ଚର୍ଚ୍ଚାକୁ ଆସିଛନ୍ତି। ସୋରରୁ ଶଶିକାନ୍ତ ବେହେରାଙ୍କ ରିପୋର୍ଟ, ଓଟିଭି।